ନମସ୍କାର ଆପଣଙ୍କୁ। ଆପଣ ଆଜି ଏତେ ଭିଡ଼ ଭିତରେ ବି ଆସି ଆମ ସହିତ ଜଏନ୍ ହେଇଛନ୍ତି, ଆମ କାର୍ଯ୍ୟକ୍ରମକୁ ସମସ୍ତଙ୍କ ଆଗରେ ପରିଚୟ କରିବା ପାଇଁ ବା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ପାଖରେ ଆସି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଥମେ ଆପଣଙ୍କୁ ଦେବି। ଆଜି ଯେଉଁ ଖାସ୍ ଦିନ ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କର ସବୁ ଶ୍ରେଣୀର, ଯିଏ ଯେଉଁ କାମରେ ଥାଆନ୍ତୁ, ଯିଏ ଯେଉଁ କର୍ମକ୍ଷେତ୍ରରେ ଥାଆନ୍ତୁ, ତାଙ୍କର ଗୋଟେ ଦିନ ଥାଏ, ସ୍ପେଶାଲ୍ ଡେ ସେମାନେ ପାଳନ କରନ୍ତି। ସେମିତି ଆଜିର ଦିନ ଜୁଲାଇ 24 ଆମେମାନେ ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ପାଳନ କରୁଛୁ। ଗତ ବର୍ଷ ଠାରୁ ଆମେ ଆରମ୍ଭ କରିଛୁ ଏଇ କାର୍ଯ୍ୟକ୍ରମ। ଏଇଟା ମାନେ ଡେ ବାଇ ଡେ ଚାଲିବ ସବୁଦିନ। ମୁଁ ଆଶା କରୁଛି ମୋ କଥା ଯେଉଁମାନେ ଶୁଣୁଛନ୍ତି, ଓଡ଼ିଶାର ଅଗଣିତ କଳାକାରମାନଙ୍କୁ ମୁଁ ଏଇଟା ଆହ୍ୱାନ କରିବି ଯେ ଜୁଲାଇ 24 ତାରିଖକୁ କଳାକାର ଦିବସ ଭାବେ ପାଳନ କରନ୍ତୁ। ଆମେ କଳାକାର ହିସାବରେ ଗର୍ବ ଅନୁଭବ କରୁଛୁ, ଆପଣ ବି ଗର୍ବ ଅନୁଭବ କରନ୍ତୁ ଆମ ସହିତ ଯୋଡ଼ି। ମୁଁ କହିବି ଯେ ଆମର ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ସେଥିରେ ଆମର ବର୍ତ୍ତମାନ ଗୋଟେ ସ୍ପେଶାଲ ଡୋଜ୍ ଆସୁଛି, ଯେଉଁଟାକୁ ବର୍ତ୍ତମାନ ସରକାର ଆରମ୍ଭ କରିଦେଲେଣି। ତ ତା'ର ବ୍ୟବସ୍ଥା କରାଯାଇଛି। ଆମର ଯେଉଁ କଳାକାରମାନେ ଅଛନ୍ତି, ଆସିବେ ଆମ ଗହଣକୁ, ସେମାନଙ୍କୁ ଫ୍ରିରେ ବୁଷ୍ଟର ଡୋଜ୍ ଦେବାର ଗୋଟେ କାର୍ଯ୍ୟକ୍ରମ ରହିଛି। ହେଲ୍ଥ ଚେକଅପ୍ର, ଫ୍ରି ହେଲ୍ଥ ଚେକଅପ୍ର କାର୍ଯ୍ୟକ୍ରମ ରହିଛି। ଆମେ ରକ୍ତଦାନ ଶିବିର ବି କରୁଛୁ। ଗତ ବର୍ଷ କରିଥିଲୁ, ଏ ବର୍ଷ ବି କରୁଛୁ। 50ରୁ ଅଧିକା ୟୁନିଟ୍ ବ୍ଲଡ଼ ଆମେ ଡୋନେଟ୍ କରିବା ପାଇଁ ଆଶା ରଖିଛୁ ବା କାର୍ଯ୍ୟକ୍ରମ ରଖିଛୁ। ଆଉ ତା ସହିତ ଆମେ ଗୋଟିଏ ଆକ୍ସିଡେଣ୍ଟାଲ ବୀମା ପଲିସିର ପ୍ଲାନିଂ ବି କରିଛୁ। ଯେଉଁ ଆର୍ଟିଷ୍ଟମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଆମେ ସେମାନଙ୍କୁ ଗୋଟେ ବୀମା ପଲିସିର ବି ଅନ୍ତର୍ଭୁକ୍ତ କରୁଛୁ। ଏଇସବୁ କାର୍ଯ୍ୟକ୍ରମ ରହିଛି। ବାକି ଆଗକୁ କ'ଣ କେମିତି ଆମେମାନେ ପ୍ରୋଗ୍ରେସ୍ କରିପାରିବୁ, ସେ ବିଷୟରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ। ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଭିନ୍ନ ବର୍ଗରୁ ସମସ୍ତେ ଆସି ଯୋଡ଼ି ହେଇଛନ୍ତି। ବରିଷ୍ଠ ଡିରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ ସମସ୍ତେ ଯୋଡ଼ି ହେଲେଣି। ମୁଁ ସେମିତି ତ ପର୍ଟିକୁଲାରଲି ସମସ୍ତଙ୍କ ନାଁ କହିବା ଇଣ୍ଡିଭିଜୁଆଲି ମୋ ପାଖରେ ସମ୍ଭବ ହେବନି। ତେଣୁ ଗୋଟିଏ ଥରରେ କହିବି ଯେ ସମସ୍ତେ ପ୍ରାୟ ଆସି ଆମ ସହିତ ଯୋଡ଼ି ହେଲେଣି। ଶେଷରେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ଆମ ସହିତ ଆସି ଜଏନ୍।